Mohanty, sub collector, Athagarh.
Sir, କ'ଣ କହିବେ ସାର୍, ଆଜି ସାରା ଭାରତ ବର୍ଷରେ କରୋନା ମହାମାରୀ ଭଳି ଯେଉଁ ପରିସ୍ଥିତି ଉପୁଜିଛି, ଏହା ଭିତରେ ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ବଡ଼ଓଷା ନିମନ୍ତେ ପାଳନ ନିମନ୍ତେ ଯେଉଁ ଆଜିର ପ୍ରସ୍ତୁତି ବୈଠକ ଥିଲା, ଏହା ଉପରେ ପ୍ରଶାସନର ସାର୍ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନିଆଯାଇଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା ଏବଂ ଗହଳିକୁ ଆଭଏଡ଼ କରିବା। ଏବଂ ଗହଳିକୁ ଆଭଏଡ଼ କଲେ ସାଧାରଣତଃ କୋଭିଡ଼-19 ଯେଉଁ ସଂକ୍ରମଣ ବ୍ୟାପୁଛି, ସେଟାକୁ ମଧ୍ୟ ରୋକି ହେବ। ସେଇଥିପାଇଁ ଯେହେତୁ ଏଇଟା ହେଉଛି ବାବା ଧବଳେଶ୍ୱରଙ୍କର ମାନେ ସବୁଠାରୁ ବଡ଼ ଓଷା ଏବଂ ପାଖାପାଖି ଲକ୍ଷ ଲକ୍ଷ ଲୋକ ଏଠି ଗ୍ୟାଦରିଂ ହେଇଥାନ୍ତି ଏବଂ ପଞ୍ଚୁକ ବେଳକୁ ଯେଉଁ 6 ଦିନ ଏଠି ବାବାଙ୍କର ମେଳା ସମାରୋହରେ ଚାଲେ, ସେୟାକୁ ଆଖି ଆଗରେ ରଖିକି ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଯେ ସରକାରଙ୍କର ଯାହା ନିଷ୍ପତ୍ତି ଅଛି, କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା ହେଇପାରିବ ନାହିଁ ଏବଂ ଲୋକ ଗହଳି ହେଇପାରିବନି କିମ୍ବା ମେଳା ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ଏଥିରେ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସେ ଅନୁସାରେ ଆମେ ନିଷ୍ପତ୍ତି ନେଲୁ, ଯାହା ପ୍ରଭୁଙ୍କର ରୀତିନୀତି ଅଛି ତାହା ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ ଏବଂ ଏ ବର୍ଷ କିଛି ପଞ୍ଚୁକର ଯେଉଁ ଲୋକ ଜନଗହଳି ହୁଅନ୍ତି, ସମାଗମ ହୁଅନ୍ତି, ସେଗୁଡ଼ାକ ସବୁ ଆଭଏଡ଼ କରାଯିବ। ସେ ପ୍ରକାର ଯାନିଯାତ୍ରା ଏଠି କରାଯିବ ନାହିଁ କିମ୍ବା ମେଳା କରାଯିବ ନାହିଁ। କେବଳ ପୂଜକମାନଙ୍କୁ ନେଇକି ଏବଂ ଠାକୁରଙ୍କର ଯାହା ରୀତିନୀତି ଅଛି ସେଇଟା ପାଳନ କରାଯିବ। ଏବଂ ସେ ରୀତିନୀତି ଅନୁସାରେ ଏ ବର୍ଷ ପଞ୍ଚୁକ ସବୁଠାରୁ ବଡ଼ ଖୁସିର ବିଷୟ, ଏ ବର୍ଷ ପଞ୍ଚୁକ 6 ଦିନ ପଡ଼ୁଛି। 6 ଦିନ ଭିତରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ 5 ଦିନ ଭିତରେ। ଏବଂ ଏ ବର୍ଷ ଯେହେତୁ 6 ଦିନ ପଡ଼ୁଛି ଏବଂ ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ବେଶକାନ୍ତି କରାଯିବ। ଯେମିତିକି ଆପଣଙ୍କର 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କର ପଞ୍ଚୁକ ଯାତ୍ରା ପଡ଼ୁଛି। ପଞ୍ଚୁକ ଯାତ୍ରା ଭିତରେ 25, 26, 27 3 ଦିନ ପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ଏବଂ ଯେଉଁ 28, 29 ତାରିଖରେ ହେଲା, 28, 29 ତାରିଖରେ ପ୍ରଭୁଙ୍କର ନାଗାର୍ଜୁନ କିରାତ ବେଶ କରାଯିବ ଏବଂ ସର୍ବଶେଷରେ ଯେଉଁ 30 ତାରିଖ ଯେଉଁ ଉଜ୍ଜାପିତ ହେବ, ସେଦିନ ବାବାଙ୍କର ମଧ୍ୟ ହେଉଛି ଯୋଗୀ ବେଶ କରାଯିବ। ଏବଂ ସମସ୍ତ ଯେଉଁ ପଦାଧିକାରୀମାନେ ଥିଲେ ଏବଂ ପୂଜକମାନେ ଥିଲେ, ସେମାନଙ୍କୁ ମୁଁ ଅଶେଷ ଭାବରେ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ କାମନା କରୁଥିଲି ଏବଂ ସେମାନେ ମଧ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ଏବଂ ବିନା ଭକ୍ତରେ ପୂଜା ଠାକୁରଙ୍କ ରୀତିନୀତି ସମ୍ପାଦିତ ହେବ, ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
PK Jena, additional SP, Cuttack.
Sir, କ'ଣ କହିବେ, ଆଜି ସାରା ଭାରତ ବର୍ଷରେ କରୋନା ମହାମାରୀ ଭଳି ଯେଉଁ ପରିସ୍ଥିତି ଉପୁଜିଛି, ଏହା ଭିତରେ ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ଓ ବଡ଼ଓଷା ପାଳନ ନିମନ୍ତେ ଆପଣଙ୍କର ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ଆଜିର ଏହି ପ୍ରସ୍ତୁତି ବୈଠକରେ ସାର୍ ଆପଣ କ'ଣ କହିବେ ଆଲୋଚନା?
ପଞ୍ଚକ ବଡ଼ ଓଷା ପାଇଁ ଆଜି ଧବଳେଶ୍ୱର ପୀଠରେ ସମସ୍ତ କର୍ମକର୍ତ୍ତାଙ୍କୁ ନିଆଯାଇ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଇଥିରେ ନିଷ୍ପତ୍ତି ନିଆଗଲା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାରଙ୍କର କୋଭିଡ଼ ଆଇନକୁ ସମ୍ମାନ ଦେଇ କୌଣସି ଭକ୍ତବିହୀନ ପୂଜା ହେବ। ସେଥିପାଇଁ କି ଯେଉଁ ପଞ୍ଚକର ଯେଉଁ 6 ଦିନ ଏଥର ପଡ଼ୁଛି, ସେ ମନ୍ଦିର ପେରିଫେରିରେ 144 ଜାରି ହେବ ଏବଂ ଭକ୍ତବିହୀନ ଠାକୁରଙ୍କ ନୀତିକାନ୍ତି ଯେଉଁ ଯେମିତି ସୁଚାରୁ ରୂପେ ହେଉଥିଲା, ଏ ବର୍ଷ ବି ସେମିତି ହେବ। ସମସ୍ତ ପୁଲିସର ସହଯୋଗ ରହିବ। କୌଣସି ଭକ୍ତ ବିହୀନ ମାନେ ଭକ୍ତମାନଙ୍କୁ ପୀଠକୁ ଆଲାଉ କରାଯିବ ନାହିଁ।
ଆପଣଙ୍କର ପରିଚୟ ନା?
ମୋ ନାଁ ବିଷ୍ଣୁଚରଣ ପତ୍ରୀ, ମୁଁ ପୂଜକ ସମିତି ସଭାପତି।
ଆଜିର ଏଇ ଯେଉଁ କରୋନା ମହାମାରୀ ଚାଲିଛି, ତା ଭିତରେ ଆମେ ଧବଳେଶ୍ୱର ମହାପ୍ରଭୁଙ୍କର ପଞ୍ଚୁକ ଏବଂ ବଡ଼ଓଷା ନିମନ୍ତେ ଆଜି ପ୍ରସ୍ତୁତି ବୈଠକ ପ୍ରଶାସନ ତରଫରୁ ଆୟୋଜନ ହୋଇଥିଲା। ଏହା ଉପରେ ଆପଣଙ୍କର ମତାମତ କ'ଣ, କ'ଣ ଆଲୋଚନା ହେଲା ଟିକେ?
ଆଜ୍ଞା, ଠାକୁରଙ୍କର ଏ ବର୍ଷ ତ 6 ଦିନ ପଞ୍ଚକ ପଡ଼ିଛି। ନାଗାର୍ଜୁନ ବେଶ ଜଗନ୍ନାଥଙ୍କର କରାହେଉଛି, ତେଣୁ ଏଠି ମଧ୍ୟ ଶିବଙ୍କର 6 ଦିନ ଯାକ ବିଭିନ୍ନ ପ୍ରକାର ବେଶ କରାଯିବ। 3 ଦିନ ଆମର ବଡ଼ସିଂହାର ବେଶ, 2 ଦିନ ନାଗାର୍ଜୁନ କିରାତ ବେଶ କରାଯାଉଛି, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ସଜ୍ଜିତ ଠାକୁରଙ୍କୁ କରାଯିବ। ଏବଂ କୌଣସି ଭକ୍ତ ଏଠିକି ଆସିବା ପାଇଁ ବାରଣ କରାଯାଇଛି ପ୍ରଶାସନ ତରଫରୁ, ଯେହେତୁ କୋଭିଡ଼ର ସମସ୍ତ ପ୍ରକାର ନିୟମ ପାଳନ କରାଯାଉଛି। ଆମେ ସେବାୟତମାନେ ମଧ୍ୟ ଯଥାସମ୍ଭବ ଏ ନିୟମକୁ ପାଳନ କରି ଠାକୁରଙ୍କର ସେବା କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛୁ। ଆଜ୍ଞା, ହଁ।
ଆଗକୁ ମଧ୍ୟ ଆମେ ଏଇ ନିୟମ କାନୁନ ମାନି ଠାକୁରଙ୍କ ପଦଯାତ୍ରା କରିବୁ।
ନେକ୍ସଟ।
ନା, ଆପଣଙ୍କର ପରିଚୟ?
ଜୟ ବାବା ଧବଳେଶ୍ୱରାୟ ନମ।
ପୂଜକ ପରମାନନ୍ଦ ପତ୍ରୀ, ଅମୂଲ୍ୟ ନନା।
ନନା, କ'ଣ କହିବେ ଆଜିର ଏଇ ପ୍ରସ୍ତୁତି ବୈଠକ ଉପରେ ଆପଣଙ୍କର ମତାମତ କ'ଣ?
ଆଜକୁ 7-8 ମାସ ହେଲା ଆମେ ଧବଳେଶ୍ୱର ଦେବଙ୍କର ସେବା ପୂଜା କରି ଆସୁଛୁ ଏବଂ ଆଜି ଥିଲା ଏହି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା ଯାତ୍ରା କିଭଳି ଭାବରେ ପରିଚାଳନା କରାଯିବ କୋଭିଡ଼ର କଟକଣା ଅନୁସାରେ, ସରକାରଙ୍କର ନିୟମ ମାନି। ତେଣୁ ସମସ୍ତ ପ୍ରଶାସନିକ ତରଫରୁ ଉପଜିଲ୍ଲାପାଳ, ଉପଖଣ୍ଡ ଅଧିକାରୀ ଆଠଗଡ଼ର ଆସିଥିଲେ ଏବଂ ସମସ୍ତ କାର୍ଯ୍ୟନିର୍ବାହୀମାନେ ଏଠି ଯୋଗ ଦେଇଥିଲେ ଏହି ପୀଠ ଉପରେ। ଏବଂ ଆମ ପୂଜକ ସମାଜ ତରଫରୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ପର୍ବରେ ଠାକୁରଙ୍କର ଏଇ କାର୍ତ୍ତିକ ବଡ଼ଓଷା ଯାତ୍ରା କରାଯାଏ, ଯେଉଁ ଗଜମଣ୍ଡା ଭୋଗ ଲାଗି କରାଯିବ, ସେଥିପାଇଁ ଆମ ପୂଜକ ସମାଜ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି, ଯେଉଁଭଳି ଭାବରେ ଦୈନନ୍ଦିନ ପୂଜା ଚାଲି ଆସୁଛି, ପୂଜା ହେବ ଏବଂ ବାବାଙ୍କର ଗଜଭୋଗ ମଣ୍ଡା ଲାଗି ହେବ। ପ୍ରଶାସନକୁ ଆମେ ପୂଜକ ସମାଜ ତରଫରୁ ଅନୁରୋଧ କରିଥିଲୁ ଯେ କି ଆମର ଲାଇଭ୍ ଟେଲିକାଷ୍ଟ କରାଗଲେ ଏ ବାବାଙ୍କର ଯାତ୍ରା ଶ୍ରଦ୍ଧାଳୁ ଭକ୍ତମାନେ ଘରେ ଥାଇ ଦର୍ଶନ କରିପାରିବେ। ସେଥିପାଇଁକା ଆମ ପୂଜକ ସମାଜ ତରଫରୁ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ। ତାକୁ ବି ସେମାନେ ଗ୍ରହଣ କରିଛନ୍ତି ଏବଂ ଭକ୍ତମାନେ ଏ କୋଭିଡ଼ କଟକଣାକୁ ମାନି ଧବଳେଶ୍ୱରଙ୍କର ଯାତ୍ରା ବା ଯେଉଁ ବଡ଼ ଓଷା ମନାସିଛନ୍ତି, ତାଙ୍କର ମଙ୍ଗଳ କାମନା ପାଇଁକା ଆମେ ଧବଳେଶ୍ୱର ପୀଠରେ ସମସ୍ତ ସେବାୟତମାନେ ବାବାଙ୍କର ଲିଙ୍ଗ ଉପରେ ପୂଜା ଅର୍ଚ୍ଚନା କରି ଏ ପଞ୍ଚୁକ ଯେଉଁ ନାଗାର୍ଜୁନ ବେଶ 25 ବର୍ଷରେ ପଡ଼ିଛି, ତାକୁ ଆମେ ବାବାଙ୍କର ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେୟା କରାଇବା ପାଇଁ ପ୍ରସ୍ତୁତି କରାଯାଇଛି ଆମ ପୂଜକ ସମାଜ ତରଫରୁ। ତେଣୁ ବାବାଙ୍କର ଯେଉଁ ବେଶ ଆମର ସଭାପତି ମହାଶୟ କହିଲେ, ସେ ବେଶ 6 ଦିନ ଧରି ଲାଗି ରହିବ। ତେଣୁ ଯେଉଁ ବାବାଙ୍କର ରହିଛି ଆମର ବଡ଼ ଓଷା ପର୍ବ, ଯେଉଁ ଓଷାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ସାରା ରାଜ୍ୟ ଓଡ଼ିଶାବାସୀ ଶ୍ରଦ୍ଧାଳୁ ଭକ୍ତମାନେ, ତାକୁ ଦର୍ଶନ କରିବା ପାଇଁକା ଯେମିତି ଭାବରେ ବଡ଼ ଓଷା ଗଜ ଲାଗି କରାଯାଏ ବାବାଙ୍କ ପୀଠରେ, ଏ ବର୍ଷ ବିନା ଭକ୍ତରେ ବାବାଙ୍କର ସେ ଗଜମଣ୍ଡା ଭୋଗ ଆଉ ତରଣ ଲାଗି କରାଯିବ। ଶ୍ରଦ୍ଧାଳୁ ଭକ୍ତମାନେ ପାଇବା ପାଇଁ ଏଥିରୁ ବଞ୍ଚିତ ରହିବେ, କାରଣ ଯେଉଁମାନଙ୍କ ପାଇଁକା କୋଭିଡ଼ କଟକଣା ସରକାର ନିୟମ କରିଛନ୍ତି, ସେମାନେ ଆଉ ଆସିକିରି ପୀଠ ଉପରୁ ଯେଉଁ ନେଇକି ଭକ୍ତମାନେ ଯାଆନ୍ତି, ସେ ଗଜଭୋଗ ପାଇପାରିବେ ନାହିଁ। ତେଣୁ ବାବାଙ୍କ ପୀଠରେ ସେଇ ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ, ଜଗତ ମଙ୍ଗଳ ପାଇଁ ଏଇ ଧବଳେଶ୍ୱର ପୀଠ ଉପରେ ଯେଉଁଭଳି ଭାବରେ ଆମେ ପୂଜା ଅର୍ଚ୍ଚନା କରିଆସୁଛୁ, ସମସ୍ତ ମଙ୍ଗଳ କାମନା ସେଇ ବଡ଼ ଓଷା ଦିନ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଧବଳେଶ୍ୱରଙ୍କର ତ୍ରିକାଳଦର୍ଶୀରେ କଲ୍ୟାଣ ଆଶୀର୍ବାଦ ଲାଭ କରୁଛୁ।